ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ପଖାଳ ଖାଇବା। ଆସନ୍ତୁ ଦେଖିବା ପଖାଳର ଆମର କ'ଣ କ'ଣ ଆଇଟମ୍ ହେଇଛି। ଆଗରୁ ଲେମ୍ବୁଟା ଚିପୁଡ଼ି ଦେବା ଓ ତାପରେ ଲୁଣ ଟିକେ ପକେଇବା, ତାପରେ କଞ୍ଚା ଲଙ୍କା ଟିକେ ଦଳି ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ହାମୁ କରିବା ଆମର। ଆସନ୍ତୁ ଦେଖିବା ଆଗରୁ କ'ଣ କ'ଣ ଆଇଟମ୍ ହେଇଛି। ହେଲା, ତା ସାଙ୍ଗକୁ ଛତୁଟେ ହେଇଛି ଆମର, ଆଉ ରସୁଣ ରହିଛି। ରସୁଣ ଲେମ୍ବୁ ଟିକେ ଖାଇବା ଆମେ। ଲେମ୍ବୁ ଲୁଣ ପରେ ଚିପୁଡ଼ିକି ଟିକେ ହେଇଗଲେ ଲଙ୍କା ମାରିକି ଲୁଣ ଖାଇବୁ। ତାପରେ ପିଆଜଟେ ଅଛି। ଏଟା ଗୋଟେ ଛତୁ ଆଉ ଆଳୁ ଖଟା ମିଠା ଦେଇ ରନ୍ଧା ହେଇଛି। ପଖାଳ ଭାତରେ ଖାଇଛନ୍ତି ନା? ଛତୁ ଆଉ ପଖାଳ ଯେଉଁ ଖଟା ମିଠାର ସେଟା ହେଇଛି। ଏଟା ଗୋଟେ ହେଇଛି ବାଇଗଣ ଟିକେ ହାଲକା ପରେ ଭଜା ହେଇଛି। ବଡ଼ି ଚୁରାଟା ମୋର ଅଛି, ଆଳୁ ଭର୍ତ୍ତାଟା ଅଛି, ଆଉ ପିଆଜଟା ଅଛି। ତ କାମୁଡ଼ି ଖାଇବା ଆଉ। ଏବେ ଷ୍ଟାର୍ଟ କରିବା ଖାଇବା। ଆସନ୍ତୁ ସାଙ୍ଗମାନେ, ଖାଇବା। କେମିତି ଲାଗୁଛି ଦେଖିବା ପଖାଳ ଭାତ। ଆଳୁ ଚୋଖା ପୁରା ମନ କିଣିନେଲା। ଲଙ୍କା ଫେଭରାଇଟ୍ ମୋର। ଓ ମଜା ଆସିଲା। ଆମ୍ବୁଲ ଦଳା। ଓ କି ମଜା ବେ! ଛତୁ, ଶୁଖୁଲା ଛତୁ। ବଡ଼ି ଚୁରା ଆଳୁ ଚୋଖା ମିଶେଇ ଆଉ ଗୋଟେ ଲଙ୍କା। ଖାଇଲେ ଦେଖାଅ ଲଙ୍କା। ସୁପର।